ଲେଖା ଛିଡ଼େଇ ଦେବେ ବୋଲି ଡରିଥିଲା ବିଜେଡି। ପ୍ରଦୀପଙ୍କ ବିରୋଧରେ ହୋଇଥିଲା ବଡ଼ ଷଡ଼ଯନ୍ତ୍ର। ପୂର୍ବ ସରକାର ଚାପ ପକାଇ ମାମଲା କରିଥିଲା କି? ଦର୍ଶକ ବନ୍ଧୁ, ଏକଥା ଆମେ ଏଥିପାଇଁ କହୁଛୁ କି ଟାଟା କମ୍ପାନୀରେ ଚାକିରି ଦେବା ପାଇଁ ଯେଉଁ ଠକେଇ ମାମଲା ହୋଇଥିଲା, ସେଥିରେ ଏବେ ଅଭିଯୋଗକାରୀମାନେ ୟୁଟର୍ନ ମାରିଛନ୍ତି। ଯେଉଁମାନେ କହିଥିଲେ ପ୍ରଦୀପ ଆମକୁ ଚାକିରି ଦେବା ପାଇଁ ଟଙ୍କା ନେଇଥିଲେ, ସେମାନେ ଏବେ କହୁଛନ୍ତି ଆମେ ଚାପରେ ଏସବୁ କହିଥିଲୁ। ପୁରା ୟୁଟର୍ନ ମାରିଛନ୍ତି ସେମାନେ। ଟାଟା କମ୍ପାନୀରେ ଚାକିରି କରେଇଦେବା ମାମଲାରେ ଛନ୍ଦି ହୋଇ ପଡ଼ିଥିବା ପୂର୍ବତନ ଗୋପାଳପୁର ବିଧାୟକ ତଥା ବର୍ତ୍ତମାନର ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀଙ୍କୁ ଆଶ୍ୱସ୍ତି ମିଳିଛି। ବ୍ରହ୍ମପୁର ଜେଏମ୍ସି କୋର୍ଟରେ ଦାଏର ଦୁଇଟି ମାମଲାର ଦୁଇ ଅଭିଯୋଗକାରୀ ନିଜ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ହଁ, ପୁରା ସିଧାସଳଖ ମନା କରିଦେଇଛନ୍ତି। ପ୍ରଶାସନ ଏକ ନିର୍ଦ୍ଦିଷ୍ଟ ଦଳର ଚାପରେ ବଶବର୍ତ୍ତୀ ହୋଇ ଏଭଳି ଏଫଆଇଆର୍ ଦେଇଥିଲେ ବୋଲି ବ୍ରହ୍ମପୁର ଜେଏମ୍ସି କୋର୍ଟରେ କହିଥିବା ପ୍ରଦୀପଙ୍କ ଓକିଲ ଦୀପକ ପଟ୍ଟନାୟକ କହିଛନ୍ତି। ଦର୍ଶକ ବନ୍ଧୁ, ତାଙ୍କ କହିବା କଥା, ଯେଉଁମାନେ ଅଭିଯୋଗ କରିଛନ୍ତି ସେମାନଙ୍କ କହିବା କଥା ପୂର୍ବ ସରକାର ତାଙ୍କ ଉପରେ ଚାପ ପକାଇ ଏଭଳି ଅଭିଯୋଗ କରିବା ପାଇଁ ଥାନାରେ ଥିଲେ, ଆଉ ଏମାନେ ବାଧ୍ୟ ହୋଇ ଏଫଆଇଆର୍ କରିଥିଲେ। ଆଉ ଏଭଳି ପ୍ରତିକ୍ରିୟା ସାମ୍ନାକୁ ଆସିବା ପରେ ଟାଟା କମ୍ପାନୀରେ ଚାକିରି ମାମଲାରେ ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀଙ୍କୁ ଫସାଇ ଦିଆଯାଇଥିବା ସାଧାରଣରେ ମତ ପ୍ରକାଶ ପାଇଛି। ଦର୍ଶକ ବନ୍ଧୁ, ଆହୁରି ଗୋଟେ କଥା ମଧ୍ୟ ଚର୍ଚ୍ଚା ହେଉଛି ଯେ ପ୍ରଦୀପ କୁଆଡ଼େ ଲେଖା ଛିଡ଼େଇ ଦେବେ ବୋଲି ପୂର୍ବ ସରକାର ଡରିଥିଲେ। ପୂର୍ବ ସରକାର ଅମଳରେ ତାଙ୍କୁ ମିଛ ମାମଲାରେ ଫସାଇ ଦିଆଯାଇଥିବା ଆଲୋଚନା ହେଉଛି। ପ୍ରଦୀପଙ୍କ ନାଁରେ ଏଫଆଇଆର୍ କରିଥିବା ଲକ୍ଷ୍ମୀଧର ନାୟକ ଏବଂ ପ୍ରଭାତ କୁମାର ନାୟକ ମଙ୍ଗଳବାର କୋର୍ଟରେ ବୟାନ ଦେଇଛନ୍ତି କି ପ୍ରଦୀପଙ୍କ ସହ କୌଣସି ପ୍ରକାରର ଆର୍ଥିକ ନେଣଦେଣ ହୋଇନାହିଁ। ପୂର୍ବ ସରକାର ଥିଲାବେଳେ ଜିଲ୍ଲାର କିଛି ବରିଷ୍ଠ ପ୍ରଶାସନିକ ଅଧିକାରୀ ଓ ବିଜେଡିର କିଛି ବରିଷ୍ଠ ନେତା ଗୋଳନ୍ଥରା ଥାନାରେ ବସି ସେମାନଙ୍କ ଉପରେ ଚାପ ପକାଇଥିଲେ, ଯେଉଁଥିପାଇଁ ଏମାନେ ମାମଲା ରୁଜୁ କରିଥିଲେ। ଆଉ ସେପଟେ ଏହି ଘଟଣାକୁ ନେଇ ବିଜୁ ଜନତା ଦଳର କିମ୍ବା ସରକାରୀ ଓକିଲଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ପୂର୍ବରୁ ଟାଟା କମ୍ପାନୀରେ ଚାକିରି ଦେବା ନାଁରେ ହୋଇଥିବା ଠକେଇ ମାମଲାରେ ପ୍ରଦୀପ ଜେଲ୍ ଯାଇଥିଲେ। ଆଉ ଏବେ ସମସ୍ତେ କହୁଛନ୍ତି ଲେଖା ଛିଡ଼େଇ ଦେଇଛନ୍ତି Pradeep. Bureau report, News 6 Odia.